ମୁଁ ଯଦି ଟିକେ ସୁନ୍ଦର ଦିଶିଲି, ମୋତେ ଖୁଣିଦେବ? ଏଡ଼େ ମୁହଁ ତୁମର। ମୁଁ ମୋର ମେକଅପ୍ ହେଲି, ମୋ ସୁନ୍ଦର ଦିଶିଲି। କେମିତି ସୁନ୍ଦର ଦିଶିଲୁ? କ'ଣ ପାଇଁ ସୁନ୍ଦର ଦିଶିଲୁ? ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ସମୟ ହେଇଗଲାଣି ପୁରା 10ଟା। ଆଉ ଆମର ଗୋଟେ ଅଳସୁଆ କେଉଁଠି ପଶିଛି, ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଏପର୍ଯ୍ୟନ୍ତ ଦେଖନ୍ତୁ, କମ୍ବଳ ଭିତରୁ ବାହାରିନି। ଦେଖୁଛ? କହିଲା ବେଳକୁ କହୁଛି ନେଇ ଉଠେଙ୍ଗେ। ଧନ ନେଇ ଦେଖ, ଏପର୍ଯ୍ୟନ୍ତ କମ୍ବଳ ଭିତରେ ପଶିକି ମୁଣ୍ଡଟା ଦେଖ, ମାନେ ଡିଷ୍ଟର୍ବ ହଉଛି, ଡିଷ୍ଟର୍ବ ହଉଛି। ସେ ଉଠିବନି ଆଜି। 10ଟା ହେଲାଣି, କେତେବେଳେ ବ୍ରଶ ଥୋଇକି ତ ऐसे कौन सोता है? ଦେଖୁଛ, ଦେଖୁଛ, ଦେଖ ତାକୁ ଟିକେ କେମିତି ଢାଙ୍କି ହେଇ ପଡୁଛି ପୁଣି। ऐसे कौन सोता है? କେତେବେଳେ ବ୍ରଶ କରିବୁ, କେତେବେଳେ ଖାଇବୁ? ଦେଖୁଛ କେମିତି ପାଟି କରୁଛି, ଦେଖୁଛ? ଏ ଥୋଇକି ବୋଉଲୋ, ଦେଖୁଛନ୍ତି ଫ୍ରେଣ୍ଡସ୍, କେତେ ନାଟକ ତାର। ଥୋଇକି ଥୋଇକି କରିକି ମୁହଁଟାକୁ ଢାଙ୍କି ହେଇ ପଡୁଛି, ଦେଖୁଛ? କଥା ବି କହିବାକୁ ଦବନି। ପୁରା 10ଟା ବାଜିଗଲାଣି, ରାଇଟ୍ 10ଟା। କେତେବେଳେ ସେ ଉଠିବ, ବ୍ରଶ କରିବ ଆଉ ଖାଇବ। ଆଉ ମୁଁ ତାର ବ୍ରେକଫାଷ୍ଟଟା ବନେଇକି ବି ରଖିପାରେ ନା, ଥଣ୍ଡା ହେଇଯାଏ, ସେ ଆଉ ଖାଇପାରେ ନା। ସେଥିପାଇଁ ଯେତେବେଳେ ମୁଁ ତାର ବ୍ରେକଫାଷ୍ଟ ସେ ବ୍ରଶ କରିବ, ସେତେବେଳେ ମୁଁ ବନାଏ। କିନ୍ତୁ ଆଜି ପୁରା ଦେଖୁଛ କେମିତି ପାଟି କରୁଛି। नहीं सोएगी क्या? सोएगी मतलब क्या? 10 बजे तक कौन सोता है? हैं? झगड़ा भी करुଛି ମୋ ସାଙ୍ଗେ, नहीं सोएगी क्या? ତ ଫ୍ରେଣ୍ଡସ୍, ତ ଠିକ୍ ଅଛି, ଦେଖନ୍ତୁ ଦିନଟା ତ ଆରମ୍ଭ ହେଲାଣି। ଆଉ ଆମର ରାଣୀ ମାକୁ ମୁଁ ଉଠଉଛି, ଟିକେ ଗେଲ କରିବାକୁ ପଡ଼ିବ, କେତେ କେତେ ବୁଝିବାକୁ ପଡ଼ିବ ପଡ଼ିକି ମୁଁ ତାକୁ ଉଠେଇକି ତାକୁ ବ୍ରଶ କରାଉଛି। ଆଉ ତାର କ'ଣ ବ୍ରେକଫାଷ୍ଟ ବି ଆଜି ଫଟା, ଯେହେତୁ ବେଳ ହେଇଗଲାଣି, ଆଉ କିଛି ବନେଇ ପାରିବିନି। ଦେଖୁଛି କ'ଣ ରେଡ଼ିମେଡ଼ ଅଛି, ତାକୁ ମୁଁ ନେଇକି ବ୍ରେକଫାଷ୍ଟ କରେଇବି। ତ ରୁହନ୍ତୁ ଆଜି ପୁଣି ଆମ ବ୍ଲଗ୍ରେ, ଆଉ ଦେଖିପାରିବେ ମୋ ଦିନଟି କେମିତି ରହୁଛି ଆମର। ଏ କେମିତି ବଦମାସି କରୁଛି। ହଁ, ଦେଖୁଛ କେମିତି ହଉଛି? ଦେଖ ତାକୁ ଖାଲି ସମସ୍ତେ ଦେଖ ତାକୁ ଚଣ୍ଡିକୁ। ଏ କମ୍ବଳ ହଟା ମଶା, ଏ ଧନ नहीं दिखाएगी, ଛାଡ଼। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଆସିଯାଇଛି କିଚେନକୁ। ଆଉ ଗୁନୁମା ଆମର ବହୁତ ଡ୍ରାମା କଲା ପରେ ବାହାରକୁ ଏବେ ଯାଇ ତାକୁ ବସେଇକି ଆସିଲି। ଆଉ ଯେହେତୁ ସମୟ ହେଇଗଲାଣି, ଆଉ ଫଟାଫଟ ବନେଇବାର ଆଉ କିଛି ଅପସନ୍ ନାହିଁ ଏଇଟା ଛାଡ଼ିକି, ଏ ଓଟ୍ସଟା ଛାଡ଼ିକି ଫଟାଫଟ ଆଉ କିଛି ବନେଇ ହୁଏ ନା। ସେଥିପାଇଁ ଦେଖନ୍ତୁ, ମୁଁ ତାର ବସେଇ ଦେଇଛି ଏପଟରେ ଓଟ୍ସଟା। ଏଇଟା ଦେଖନ୍ତୁ କଢ଼େଇରେ। ଆଉ ଆମ ସୁମିତ୍ରା ବି ଏଠି ରୋଷେଇର ତିଆରି କଲାଣି। ଆଜି ହଷ୍ଟେଲର ଛୁଆ ବହୁତ କମ୍ ଅଛନ୍ତି, ତାର ଅଳ୍ପ ରୋଷେଇ ହେବ। ଆଜି ହେବ ଶିମ, ଆଳୁ, ବାଇଗଣ, ସାରୁ ସବୁ ପଡ଼ିକି ତରକାରୀ ହେବ ଆଉ ଡାଲମା ହେବ। ତ ମୁଁ ତାକୁ ବସେଇ ଦେଇ ଆସିଛି, କିନ୍ତୁ ତା ବ୍ରସ୍ କରିନି। ଆଗେ ତାର ଓଟ୍ସଟା ବନେଇ ନେବି, ନେଇକି ଯାଇକି ତାକୁ ବ୍ରସ୍ କରେଇବି, କାରଣ ଏଇଟା ବନେଇକି ରଖିଲେ ଥଣ୍ଡା ହେଲେ ବିଲକୁଲ ଖାଇ ହୁଏ ନା, ଚିପକି ଯାଏ। ମୁଁ ବି ଚାଟା ବନେଇକି ନେବି। ଚା ବି ମୁଁ ପିଇନି। ତା ଚକ୍କର ସେ ଯେପର୍ଯ୍ୟନ୍ତ ଉଠି ନଥାଏ, ମୁଁ ସେପର୍ଯ୍ୟନ୍ତ କିଛି କରେ ନା, ଖାଲି ଏପଟ ସେପଟ ହିଁ ହେଉଥାଏ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଚା ନେଇକି ଯାଉଛି। ଆଉ ମୁଁ ସେଠି ସବୁ ରଖିଦେଇ ଆସିଛି। ଆଉ ଆମର ପଛରେ କଟା ହେଉଛି ଆମର ପରିବା। ଦେଖନ୍ତୁ, ଆଜି ଶିମ, ଆଳୁ, ବଢ଼ି, ବାଇଗଣ, ସାରୁ। ବଢ଼ି ପକେଇବ, ଭଲ ଲାଗେ। ଏ ସମୟ ସେ ବଢ଼ି ଗୁଡ଼ା ଥିଲା ନା, ଏଇ ଯେଉଁ ଡବାର ସେ ଯେଉଁ ଆଗ ବଢ଼ି ଗୁଡ଼ାକ ଥିଲା, ସେଗୁଡ଼ା ପକେଇ ଦିଅନ୍ତୁ। ଫ୍ରେଣ୍ଡସ୍, ସବୁ ମୁଁ ରଖିଦେଇକି ଆସିଛି, ଖାଲି ଚାଟା ନେବା ପାଇଁ ଆସିଥିଲି ଭିତରକୁ। ଏଠି ଚାଲନ୍ତୁ ତାକୁ ଖୁଆଇବା। ଏଠି ହ୍ୟାପି ବାର୍ଥଡେ କରୁଛି ତାର। ତ ଆସ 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 ଆସ, ଟାଇମ୍ ହେଲା, ଆସ। ଏ ଧନ ଆ। ଏଇ ଦେଖନ୍ତୁ, ତା ଓଟ୍ସଟା ନେଇ ଆସିଛି। ଓ କେତେ ଟୁ କରିବୁ? ଟାଇମ୍ ହେଲାଣି, ଫଟାଫଟ ଖା। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ଏଠି ଚା ପିଇବି ଆଉ ତାକୁ ଖୁଆଇଦେବି। ଖୁଆଇ ଦେଇକି ପୁଣି ମୁଁ ଆସୁଛି। ମୁଁ ଯଦି ଟିକେ ସୁନ୍ଦର ଦିଶିଲି, ମୋତେ ଖୁଣିଦେବ? ଏଡ଼େ ମୁହଁ ତୁମର। ମୁଁ ମୋର ମେକଅପ୍ ହେଲି, ମୋ ସୁନ୍ଦର ଦିଶିଲି। କେମିତି ସୁନ୍ଦର ଦିଶିଲୁ? କ'ଣ ପାଇଁ ସୁନ୍ଦର ଦିଶିଲୁ? ମେକଅପ୍ ଏଇଟା ଜଷ୍ଟ ଜୋକିଂ, ଜୋକିଂ। ତ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଆଜି ମା ଝିଅ ଆମେ ପୁରା ମ୍ୟାଚିଂ ମ୍ୟାଚିଂ ହେଲା ନା? ଓହୋ, ମୋ ଝିଅ ଟିକେ ଲାଇଟ୍ କଲର୍ ହେଇଗଲା, ମୋର ଟିକେ ଡିପ୍ କଲର୍ ହେଇଗଲା, है ନା? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ମା ଝିଅ ହେଇଯାଇଛୁ ଆଜି ରେଡ଼ି। କୁଆଡ଼େ ଯିବା? ଘୁମୁ ଯିବା?
ହଁ, ଆମେ ତ ଆମର କ'ଣ କନି ଏଣ୍ଡୁଅ ଦୌଡ଼ି ଦୌଡ଼ି ସିଜୁମୁଟାକୁ ବାସ୍ ଆମର ମେକଅପ୍ଟା ଏଇ ପୁଲ ପର୍ଯ୍ୟନ୍ତ ଯିବୁ, ବେଶୀ ଦୂର ନୁହେଁ, ତାକୁ ଟିକେ ବୁଲେଇ ଆଣିବା ପାଇଁ। ଆଉ ମୁଁ କ'ଣ ପାଇଁ ସଜେଇ ହେଇଛି ସେଇଟା କିଏ ଜାଣିଛି? ମୁଁ ଏଇଥିପାଇଁ ସଜେଇ ହେଇଛି, କାଲି ମୁଁ ସତ କଥା କହୁଛି, କାଲି ମୁଁ ଏତେ ସୁନ୍ଦର ମୁଣ୍ଡ ଫୁଣ୍ଡ ସଫା କଲି, ଚୁଟିରେ ଲଗେଇଲି, ଦେଖ ସିଲ୍କି ସିଲ୍କି କରି ଚୁଟିରେ ସବୁ କିଛି ଲଗେଇଲି, କିନ୍ତୁ ସମୟ ଏତେ ହେଇଯାଇଥିଲା ନା, ମୁଁ ଆଉ ମାନେ ଫ୍ୟାସନ୍ କରିବାକୁ ଟାଇମ୍ ପାଇଲିନି କାଲି। କାଲି ମୁଁ ଖାଲି ମୁଣ୍ଡଟାକୁ କୁଣ୍ଡେଇଲି, ପୁରୁଣା ଜାମା ଖଣ୍ଡେ ପିନ୍ଧିଦେଇଥିଲି, ମାନେ ତା କସଟା ମୁଁ ଆଜି ପୁରା କଲି। ଭାବିଲି ଏତେ ସୁନ୍ଦର ମୁଣ୍ଡଟା ଧୋଇଥିଲି ତ ଟିକେ ଫ୍ୟାସନ୍ ହେବା ଦରକାର। ଏଇଟା ହେଉଛି ମୋର ଫ୍ୟାସନ୍, ଦେଖ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ସମୟ ବହୁତ ହେଇଗଲାଣି, ଛାଡ଼, ଏଇଟା ମୁଁ ମଜା କରୁଥିଲି ଜଷ୍ଟ। ଆକ୍ଚୁଆଲି ମୁଁ ଟିକେ ମନ ହେଲା ଟିକେ ଶାଢ଼ୀ ଫାଢ଼ୀ ପିନ୍ଧିକି ଟିକେ ସଜେଇ ହେଇକି ରିଲ୍ସ ବନେଇବା, ସେଥିପାଇଁ ମୁଁ ହେଇଛି ରେଡ଼ି। ବ୍ଲାଉଜଟା ଆକ୍ଚୁଆଲି ମ୍ୟାଚିଂ କରୁନି, ଏ ଶାଢ଼ୀରେ ବ୍ଲାଉଜଟା ନୁହଁ। ସବୁ ସତ କଥା ମୁଁ ଆପଣଙ୍କ ସାଙ୍ଗରେ କହିଦେଉଛି। ମୋ ଧନ ବି ହସିଦେଲା ଶୁଣିକି। कोई बात नहीं, ତ ଯାହା ମିଳିଲା ଖଣ୍ଡେ ପିନ୍ଧି ଦେଇଛୁ, ଶାଢ଼ୀ ଜଣଙ୍କର, ବ୍ଲାଉଜ ଜଣଙ୍କର। ତ ଫ୍ରେଣ୍ଡସ୍, ସମୟ ହେଇଗଲାଣି, ପୁରା ଦ୍ୱିପହର ହେଇଗଲାଣି, ଖାଇବା ସମୟ ହେଇଗଲାଣି। ଆମେ ମା ଝିଅ ହେଇଥିଲୁ, ହେଉଥିଲୁ ବର୍ତ୍ତମାନ ପେଣ୍ଟିଂ। ମୋ ଝିଅ ତାର ଗାଧେଇ ପାଧେଇକି ବସେଇ ଦେଇଥିନି, ଆଉ ମୁଁ ହେଉଥିଲି ପେଣ୍ଟିଂ। ତ ପେଣ୍ଟିଂଟା ସେମିତି କିଛି ହେଲାନି, ଖାଲି କାନ ଫୁଲ ଗୋଟେ ପିନ୍ଧିଛି। ମୋ କାନ ଫୁଲଟା କେମିତି ଦେଖାଯାଉଛି କମେଣ୍ଟ କରିବେ, ହେଲା ଧନ? ସବୁଠାରୁ ବିଶ୍ୱ ସୁନ୍ଦରୀ ତ ହେଉଛି ମୋ ଝିଅ, ହେଲା? ତୋ ଠାରୁ ଦୁନିଆରେ ଆଉ କେହି ସୁନ୍ଦର ନାହାନ୍ତି ମୋ ନଜରରେ। ତ ଫ୍ରେଣ୍ଡସ୍, ତ ବହୁତ ହେଇଗଲା ମଜାକ ମସ୍ତି। ତ ସବୁବେଳେ ଏମିତି ମସ୍ତିରେ ରହିବା ଦରକାର, କାରଣ ଜାଣିନି ଆଗେ ଆମକୁ ସମୟ ମିଳିବ କି ନାହିଁ, ଆମକୁ ଜୀବନ ଆଉ ସମୟ ଦେବ କି ନାହିଁ। ସେଥିପାଇଁ ଯାହା ଇଚ୍ଛା ହେଉଛି ସେଇଟା କର, ଲାଇଫକୁ ଫୁଲ୍ ଏନ୍ଜୟ କର, ଭରପୁର ମାନେ ବଞ୍ଚିବାକୁ ଚେଷ୍ଟା କର। ତ ଯେମିତି ମୁଁ ବଞ୍ଚୁଛି ମୋ ଧନ ସାଙ୍ଗରେ, है ନା? ତ ମୋ ଧନ ବି ଖୁସି, ତ ସେଥିପାଇଁ ମୁଁ ଖୁସି, ଆଉ କିଛି କାରଣ ନାହିଁ ୟାର। ସିଏ ଯେତେବେଳେ ଖୁସି ଥାଏ, ଆକ୍ଚୁଆଲି ଆମେ ସମସ୍ତେ ଖୁସି ଥାନ୍ତି। ତ ସିଏ ତ ଦେଖିଲେ ସକାଳୁ ସକାଳୁ ଏତେ ଲେଟ୍ ହେଇଥିଲା ଆଜି ତାଙ୍କର ଉଠିବାଟା। ଏ କ'ଣ ହାଇ ମାରିଲାଣି ପୁଣି ଆଜି। ତ ଏତେ ଲେଟ୍ ହେଇଥିଲା ତାର ଉଠିବାଟା, ତାକୁ ମୁଁ ଫଟାଫଟ ଯେତେବେଳେ ଆଉ କିଛି ପାଇଲିନି, ଓଟ୍ସ ଟିକେ ବନେଇକି ଖୁଆଇଥିଲି। ଆଉ ଚାଲନ୍ତୁ, ଏଥର ସମୟ ହେଇଗଲାଣି ତାର ରୁଟି ତରକାରୀ ଖାଇବାର। ମୁଁ ଯାଉଛି କିଚେନକୁ। ସଜେଇ ହେଲେ କ'ଣ ହେଲା, ଯେତେ ତୁମେ ସଜ ହୁଅ, ବାଜ ହୁଅ, ଯାହା କର, କିନ୍ତୁ ଡ୍ୟୁଟିରୁ ଅବହେଳା ନାହିଁ, ହେଲା ନା? ତ ତାର ରୁଟି ତରକାରୀ କରିକି ଆଣିବା। ମୁଁ ଯାଉଛି ଭାଇ କିଚେନକୁ। ସଜବାଜ ଗୋଟେ ସାଇଡ଼୍ର, ମୋ ଧନର କାମ ଗୋଟେ ସାଇଡ଼୍ର। ମୋ ସୁନ୍ଦରୀ ହେଇଛନ୍ତି ଆଜି ସୁନ୍ଦରୀ, ସେ ଯେମିତି କଲେ ବି ସୁନ୍ଦର ଦେଖାଯାଏ ମୋତେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ କିଚେନକୁ ଯିବା। ମୁଁ ଯାଉଛି କ'ଣ ବନେଇ ହେଇଛି ଦେଖିବା। ଖାଲି ରୁଟିଟା ବନେଇବି, ଡାଲମା ତ ଅଲରେଡ଼ି ବନା ହେଇଥିବ। ତ ଖାଲି ମୁଁ ରୁଟିଟା ବନେଇକି ଆସିଛି। ତ ରୁହନ୍ତୁ ଆମ ସାଙ୍ଗରେ। ତ ମୁଁ ସଜବାଜ ହେଇକି କେତେ ଦୂର ଯାଉଛି ସେଇଟା ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋ ରୁଟି ହେଇଯାଇଛି, କିନ୍ତୁ ରୁଟିଟାକୁ ବର୍ତ୍ତମାନ କିଆ କରିବା, ପାଣିରେ ଟିକେ ଭିଜେଇ ଦେବା। ଏଇଟା ଦେଖନ୍ତୁ, ମାମା ପାଇଁ ସବୁଦିନ ଏମିତି ରୁଟିଟାକୁ ମୁଁ ଧୋଇଦିଏ ଆଜ୍ଞା। ଟିକେ ନରମ ହେଇଯାଏ, ତାପରେ ଟିକେ ଡାଲି ପକେଇଲେ ସେ ପୁଣି ଖାଇଦେଇ ପାରିବ ଆରାମସେ। ଏଇଟା ହେଉଛି ଦେଖନ୍ତୁ, ଏଇ ହେଇଗଲା ତାର ରୁଟି ଧୋଇବା। ତାପରେ ଦେବା ଏଥର ଡାଲି। ଏଇଟା ଦେଖନ୍ତୁ ତାର, ଏଇଟା ଦେଖନ୍ତୁ, ଭିଜେଇ ଦେଲି ମୁଁ ଏଥର ରୁଟିଟାକୁ ଡାଲିରେ, ନା ଡାଲିଟାକୁ ରୁଟିରେ, ନା କ'ଣ କହିବି, ରୁଟିଟା। ଏଥର ଚାଲନ୍ତୁ ବାହାରକୁ। ସେ ଘରେ ରହିଲାନି, ବହୁତ କାନ୍ଦିଲା, ତାକୁ ସେଥିପାଇଁ ବାହାରେ ପୁଣି ବସା ହେଇଛି। ଚାଲନ୍ତୁ ଯିବା ବାହାରକୁ। ମୁଁ ଶାଢ଼ୀ ପିନ୍ଧିକି ସବୁ ଘର ପୋଛା ଲଗେଇ ଦେଉଛି ମୁଁ ଆଜି। ଆସିଲା ବାହାରକୁ, ଦେଖ ସବୁବେଳେ କେମିତି ଏତେ ଜୋର କାନ୍ଦିଲା, ତାକୁ ନ ଆଣିକି ଆଉ ରଖି ହେଲାନି ଭିତରେ, ଦେଖୁଛ କି ନା? ଏ ଧନ, ଧନ ଲୋ, କହିଦେ ଟିକେ। So beautiful, so elegant, just looking like a wow. ଆଚ୍ଛା, ବନେଇବି କି ନାହିଁ? ଦେଖୁଛୁ, ଦେଖୁଛୁ, ଟିକେ ଯଦି କୋଉଟା ହେଲା ବାହାର କରିଦେବ ସାଙ୍ଗେ ସାଙ୍ଗେ।
ଚକୁଡ଼ିକି ଦଉ ଦଉକୁ ବି ବିଲକୁଲ କହୁନି ମୁଁ ଗୋଟେ ଜିନିଷ ଚୋବେଇବି। ଖାଲି କୁରକୁରେ ଚିପ୍ସଟା ଭାବେ ଏଇଟା ଚୋବେଇ ଖାଇବା ଜିନିଷ, ବାକି ସବୁକୁ ଢୋକିଦେବା ଜିନିଷ ନା। तीखा लग गया क्या? तीखा लग गया? ଓହୋ, ସୁମିତ୍ରା ବୋଲା। ଫ୍ରେଣ୍ଡସ୍, ମୋର ଖାଇବାଟା ହେଇଗଲା ପୁରା। ସମୟ ବର୍ତ୍ତମାନ 4ଟା। ଆଉ ଦେଖନ୍ତୁ, ମୁଁ ତାର ସବୁ ବେଶ ୟୁନିଫର୍ମ ଧରିକି ଆସିଲି ବୁଲିବାକୁ ଯିବାର ୟୁନିଫର୍ମ ତାର ଏଇଟା। ଏଠି କ'ଣ ହୁଁ ହୁଁ କଲାଣି? କ'ଣ ହେଲା? ହାୱା ଲାଗିଲାଣି? କ'ଣ ହେଲା? ହଁ, घूम जाएगी नानी? खाली नानी की बुलाती है। କ'ଣ କରିବା କହ ତ? ଦେଖ, ତାର ସ୍ୱେଟର, ତାର ନା କ'ଣ, ତା ସ୍ୱେଟର, ତାର ମୌଜା, ତାର ମଫଲର ସବୁ ଆସିଗଲା। ଏଥର ସଜ ପୋଷାକ ହେଇକି ଯିବେ। ଏମିତି କ'ଣ ପାଇଁ ହଉଛୁ? କ'ଣ ହେଲା? नानी, ए नानी, बच्चे सोए हैं खाना खा के बेटा। हाँ? हाँ? सुमित्रा बोला, सुमित्रा बोला। କାନ୍ଦନା, କାନ୍ଦନା, ଯିବା, ଯିବା, ଯିବା। ହେଇଗଲା, ଟାଇମ୍ ହେଇଗଲା, ଟାଇମ୍ ହେଇଗଲା। ହଁ, ଏ घूमो जाएंगे ना। हाँ, କ'ଣ ହେଲା? ହଁ, ମୋବାଇଲ। ତ ଫ୍ରେଣ୍ଡ ଦେଖନ୍ତୁ, ତାର ପୁରା ଟାଇମ୍ରେ କାମଟା ହେବା ଦରକାର। ସେ ଯାହା କହୁଥିବ ବେଳେ ନ ବୁଝିପାରିଲେ ବି ଅସୁବିଧା। ଏଇନା କ'ଣ ନାଇଁ ନାଇଁ କହୁଛି, ମାନେ ନାନୀ କ'ଣ ଡାକୁଛି ଗୋଟେ। ତ ଠିକ୍ ଅଛି ଫ୍ରେଣ୍ଡ, ଦେଖନ୍ତୁ, ତାର ତ ଏଇଟା ଡେଲି ରୁଟିନ୍। ଆପଣମାନେ ସବୁ ଭିଡ଼ିଓ ଦେଖୁଥିବେ ତାର ଡେଲି ରୁଟିନ୍। 4ଟା ହେଲା ମୋତେ ସେ ବୁଲିବାକୁ ଯିବ। ତ ତାର ସବୁ ଜିନିଷଟା ମୁଁ ନେଇ ଆସିଛି। ତାକୁ ବର୍ତ୍ତମାନ ପିନ୍ଧେଇ ପୁନ୍ଧା ଦେଇକି ମୁଁ ତ ଯିବିନି ଭାବୁଛି, ୟାଙ୍କ ହାତରେ ଛାଡ଼ିଦେବି, କାରଣ ଛୁଆଙ୍କ ପାଖରେ କେହି ନାହାନ୍ତି। ଗୁନଗୁନର ବାପା ନାହାନ୍ତି, ଯାଇଛନ୍ତି ଟିକେ ବାହାରକୁ। ତାର କାମ। ମାଟା କେତେ କାନ୍ଦିଦେଲା ଲୋ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ତାର ସୁମିତ୍ରାର ଆଜି କାମ ସରିନି, ତାର ପୋଛା ଚାଲିଛି ଏପର୍ଯ୍ୟନ୍ତ। ତ 4ଟାରୁ ଓଭର ହେଇଗଲାଣି, ସେଥିପାଇଁ ସେ ଆର କାନ୍ଦିକି ଆଉ ରହୁନି। ଆଉ ମୁଁ କ'ଣ କହୁଥିଲି ନିଜେ ବି ଭୁଲିଗଲି। ହଁ, ସେ ଗୁନଗୁନ ବାପାଙ୍କ କଥା କହୁଥିଲି ନା, ସିଏ ଆସିବାକୁ ଲେଟ୍ କରିବେ। ତ ମୁଁ ଯାଉଛି, ମୋର ମେକଅପ୍ ଯାହା ହେଲା ହେଲା, ଆଜି ଆଉ କୁଆଡ଼େ ଯାଇପାରିବିନି। ଭାବିଥିଲି ରିଲ୍ସ ଫିଲ୍ସ ଟିକେ ବନେଇବିନି, ଟିକେ ସଜବାଜ ହେଲି। ତ ଯାହା ବି ହଉ, ସଜବାଜ ତ ହେଇଯାଇଛି। ସେ ଆସନ୍ତୁ ନ ଆସନ୍ତୁ, ମୁଁ ନେଇକି ନେକ୍ସଟ ଶନିବାର ତାଙ୍କ ସାଙ୍ଗରେ ହାଟକୁ ଯିବି ଆଉ ହାଟର ଭିଡ଼ିଓଟା ଦେବି। ତ ଆଜିର ଭିଡ଼ିଓଟା ଆମେ ଏଇଠି ରଖିବା। ମୋ ସଜବାଜ କେମିତି ଲାଗିଲା, ମୋ ଇୟରିଂ କେମିତି ଲାଗିଲା, କମେଣ୍ଟସ୍ କରିବେ। ତ ମୋ ଭଳିଆ ଆପଣମାନେ ବି ଏମିତି ବେଳେବେଳେ ସଜ ହୁଅନ୍ତୁ। ମୁଁ ଆକ୍ଚୁଆଲି ବେଳେବେଳେ ସଜ ହୁଏ କ'ଣ ପାଇଁ କହିବି ନା, ଫଟୋ ଉଠାଇବା ପାଇଁ। ମୋତେ ଟିକେ ସତ କଥା କହିଦେଉଛି, ଯେଉଁଟା ସତ କଥା ସେଇଟା ସତ କଥା। ଦୁଇ ଚାରିଟା ଫଟୋ ବି ଉଠାଇ ସାରିଲିଣି, ଦୁଇ ଚାରିଟା ରିଲ୍ସ ବି ବନେଇ ସାରିଲିଣି। ଏଇଟା ହେଲା ମୋର ମାନେ ମେକଅପ୍ ହେବାର ମେନ୍ କାରଣଟା। ତ ଚାଲନ୍ତୁ, ତାକୁ ନେଇକି ଯିବା। ମୋର ମନ ଦୁଃଖ ହେଇଗଲାଣି, ଆଉ ଲେଟ୍ କରିବାନି। ମୁଁ ଯାଉଛି, ମୋର ମାନେ ମେକଅପ୍ଟା ଉତାରି ଦେଇକି ତାକୁ ଟିକେ ନେଇକି ଯାଏ। ସୁମିତା ଲେଟ୍ କରୁଛି, ତାକୁ ନେଇକି ଯାଉଛି। ମୋ ଧନ କାନ୍ଦିଦେଲା ବହୁତ ଲୋ ମୋ ମାଟା। ତ ଠିକ୍ ଅଛି ଫ୍ରେଣ୍ଡସ୍, ରହୁଛୁ। ପୁଣି ଗୋଟେ ଦେଖା ହେବ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ। ତ तब तक के लिए खुश रहिए, मस्त रहिए और गुनगुन ब्लॉग चैनल को सब्सक्राइब कीजिए, गुनगुन वीडियो को लाइक कीजिए, सब कीजिए। जय जगन्नाथ कर दियो तमा, जय जगन्नाथ।